ବର୍ତ୍ତମାନର ବଡ଼ ଖବର, ଯାତ୍ରୀବାହୀ ବସ୍ ଦୁର୍ଘଟଣା। ବସ୍ଟି ଲାଞ୍ଜିଗଡ଼ରୁ ଭୁବନେଶ୍ୱର ଯାଉଥିଲା। ତେବେ ଭାରସାମ୍ୟ ହରାଇ ରାସ୍ତାରୁ 200 ମିଟର ତଳକୁ ଖସି ପଡ଼ିଛି ବସ୍। ଲାଞ୍ଜିଗଡ଼ରୁ ଭୁବନେଶ୍ୱରକୁ ଆସୁଥିବା OD 03 K 8785 ବୁଲବୁଲ ନାମକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଯାହା ବର୍ତ୍ତମାନର ବଡ଼ ଖବର କି ଆଜି ଭୋର 3 ଘଟିକା ସମୟରେ ବସ୍ଟି ଦଶପଲ୍ଲା କଣିଆ ଜାତୀୟ ରାଜପଥର ଗଣିଆ ଥାନା ଅନ୍ତର୍ଗତ ଆଡକଟାଠାରେ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଗାଡ଼ିର ବେଗ ଏତେ ପ୍ରଖର ଥିଲା ଯେ ବସ୍ଟି ରାସ୍ତାଠାରୁ 200 ମିଟର ତଳକୁ ଖସି ପଡ଼ିଥିଲା। ରାସ୍ତାକୁ ଲାଗି ରହିଥିବା ଇଲେକ୍ଟ୍ରିକ୍ ପୋଲ ଓ ତାଳ ଗଛକୁ ବାଡ଼େଇ ବିଲ ଭିତରେ ଓଲଟି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ଗଣିଆ ଥାନା ଏସ୍ଆଇ ସାଲାମ ଖାଁ ଓ ପୋଲିସ କର୍ମଚାରୀ, 108 ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛନ୍ତି। ତେବେ ବିଧିର ବିଧାନ କିଏ କରିବା ନ ଯାହାକୁ ରଖିବା ଅନନ୍ତ, ତାକୁ କିଏ କରିପାରେ ବଳବନ୍ତ। ଆମେ କହିବାର ତାତ୍ପର୍ଯ୍ୟ, ଏଭଳି ଏକ ହୃଦୟ ବିଦାରକ ଦୁର୍ଘଟଣାରେ କୌଣସି ଯାତ୍ରୀ, ଡ୍ରାଇଭର, ହେଲ୍ପରଙ୍କର କିଛି ବି କ୍ଷୟକ୍ଷତି ହୋଇନି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଉପସ୍ଥିତ ରହି ଲୋକଙ୍କୁ ଉଦ୍ଧାର କରିଛନ୍ତି। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HR TV Odia.